ଶକ୍ତି ଯୋଜନା ଜାରି ରହିବ ବୋଲି ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ମିଶନ ଶକ୍ତିର ନାଁ ବଦଳିପାରେ, ଏ ଯୋଜନାର ନାଁ ପରିବର୍ତ୍ତନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ଯୋଜନା, ମହିଳାଙ୍କ ଲାଗି ଉଲ୍ଲେଖନୀୟ ପରିବର୍ତ୍ତନ କରାଯିବ। କିଛିଟା ପରିବର୍ତ୍ତନ ସହିତ ଇଏ ଯୋଜନା ଜାରି ରହିବ। ପୂର୍ବ ସରକାରରେ ମିଶନ ଶକ୍ତି ଯୋଜନାକୁ ପୂର୍ବ ସରକାର ଯେଉଁଭଳି ଭାବରେ ଫୋକସ୍ କରୁଥିଲେ, ମହିଳାମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ, ମହିଳା ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମିଶନ ଶକ୍ତି ଯୋଜନା କରାଯାଇଥିଲା ଏବଂ ମିଶନ ଶକ୍ତି ମାଧ୍ୟମରେ ବହୁ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ବର୍ତ୍ତମାନର ସରକାର ମଧ୍ୟ ମିଶନ ଶକ୍ତି ଯୋଜନା ଜାରି ରଖିବେ, କିନ୍ତୁ କିଛିଟା ପରିବର୍ତ୍ତନ ହେବ, ନାଁ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନଜର ରହୁଛି କ'ଣ ନାଁ ଦିଆଯିବ ଏବଂ ଏଥିରେ ଯେଉଁ ସବୁ ଫେସିଲିଟି ମହିଳାମାନେ ପାଉଥିଲେ, ଯେଉଁ ସବୁ ସୁବିଧା ସୁଯୋଗ ପାଉଥିଲେ, ସେଥିରେ କ'ଣ ସବୁ ପରିବର୍ତ୍ତନ କରାଯିବ, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସୂତ୍ରରୁ ଜଣାପଡୁଛି ଯେ ଇଏ ଯୋଜନା ଜାରି ରହିବ ଏବଂ କିଛିଟା ପରିବର୍ତ୍ତନ ହେବ। ଏ ଯୋଜନାର ନାଁ ମଧ୍ୟ ବଦଳିପାରେ, କିନ୍ତୁ କ'ଣ ନାଁ ଦିଆଯିବ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ନାଁ ଦିଆଯାଉଛି ମିଶନ ଶକ୍ତିକୁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ପୂର୍ବ ସରକାରରେ ମିଶନ ଶକ୍ତି ଯୋଜନା କୋଉଭଳି ଭାବରେ କାର୍ଯ୍ୟକାରୀ କରୁଥିଲା, ମିଶନ ଶକ୍ତିର ଫାଇଦା ସବୁ ମହିଳାମାନେ କିଭଳି ପାଇପାରିବେ ସେ ନେଇ ମଧ୍ୟ ପ୍ରୟାସ କରାଯାଉଥିଲା, ମହିଳାମାନେ କିଭଳି ସଶକ୍ତ ହୋଇପାରିବେ। ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ପୂର୍ବ ସରକାର ଦେଇ ଆସୁଥିଲେ ଏବଂ ବର୍ତ୍ତମାନ ସରକାର ମଧ୍ୟ ମହିଳାଙ୍କୁ ଅଗ୍ରାଧିକାର ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ମିଶନ ଶକ୍ତି ଯୋଜନା ଆମେ ଯଦି କହିବା ଗୋଟିଏ ବଡ଼ ଯୋଜନା, ଯେଉଁ ଯୋଜନାର ଲାଭ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଉଥିଲେ ଏବଂ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ବର୍ତ୍ତମାନର ସରକାରରେ ମଧ୍ୟ ସେ ଯୋଜନା ସମ୍ପୂର୍ଣ୍ଣ ଭାବରେ ଜାରି ରହିବ, କିନ୍ତୁ କ'ଣ ପରିବର୍ତ୍ତନ ହେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ମିଶନ ଶକ୍ତି ଯୋଜନାକୁ ନେଇ ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା ହେଉଛି? ପୂର୍ବ ସରକାରରେ ଆମେ ଦେଖିଥିଲେ ମିଶନ ଶକ୍ତି ଯୋଜନାକୁ କିଭଳି ଭାବରେ ସଫଳ କରାଯିବ, କିଭଳି ମହିଳାମାନେ ସଶକ୍ତ ହୋଇପାରିବେ, ସେ ନେଇ କିଭଳି ପ୍ରୟାସ କରାଯାଉଥିଲା। ବର୍ତ୍ତମାନ ସମୟରେ କ'ଣ ଚର୍ଚ୍ଚା ହେଉଛି? ନାଁ ବଦଳା ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କ'ଣ ନାଁ ଦିଆଯିବ, କ'ଣ ସୂଚନା ରହୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ମିଶନ ଶକ୍ତି ଏଭଳି ଏକ କାର୍ଯ୍ୟକ୍ରମ ବା ଏଭଳି ଏକ ଯୋଜନା ରହିଥିଲା ଯାହାକି ନବୀନ ସରକାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଅର୍ଥାତ୍ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଏ ଯୋଜନାଟି ବେଶ ସହାୟକ ହୋଇଛି। ତେବେ ବର୍ତ୍ତମାନ ଦେଖିବେ, ଏଇ ଯୋଉ ଯୋଜନା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଦେଖିବେ 70 ଲକ୍ଷ ମହିଳା ମଧ୍ୟ ଏଥିରେ ଯୋଡି ହେଲେଣି ମିଶନ ଶକ୍ତି ଗ୍ରୁପରେ। 7 ଲକ୍ଷ ଗ୍ରୁପ, 70 ଲକ୍ଷ ମହିଳା। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଯୋଉ ମିଶନ ଶକ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିନା ସୁଧରେ ଦେଖିବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ମଧ୍ୟ ଦିଆଯାଉଛି, ସେମାନଙ୍କୁ ଋଣ ଉପରେ ସବଭେନ୍ସନ ଦିଆଯାଉଛି। ଅନ୍ୟପଟେ ଦେଖିବେ, ମିଶନ ଶକ୍ତି ମହିଳାଙ୍କ ପାଇଁ ତାଙ୍କର ମେମ୍ବର ରହିଛନ୍ତି କିମ୍ବା ଯୋଉମାନେ ଗ୍ରୁପର ହେଡ ମୁଖ୍ୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ମଧ୍ୟ ରହିଛି। ଅର୍ଥାତ୍ ମିଶନ ଶକ୍ତି ମହିଳାମାନଙ୍କୁ ବା ମହିଳାମାନଙ୍କୁ ଘରୁ ଆଣିବା, ବାହାରକୁ ଆଣିବା ପାଇଁ, ଅର୍ଥାତ୍ ଅଧିକ ସଶକ୍ତ କରିବା ପାଇଁ ଏ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହଉଥିଲା। ଯେତେବେଳେ ଦେଖିବେ ଏ ସରକାର ମଧ୍ୟ ବଦଳିଛି, ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବା କଥା ଯେ ମିଶନ ଶକ୍ତି ଜାରି ରହିବ କି ନାହିଁ ଏବଂ ଏଇ ନାଁରେ ଚାଲିବ କି ନାହିଁ। ଏଇ ନାଁକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ମଧ୍ୟ ହଉଛି, କାରଣ କୁହାଯାଉଛି ଅନେକ ଯୋଜନାର ମଧ୍ୟ ନାମ ପରିବର୍ତ୍ତନ ହୋଇପାରେ। ଯେଭଳି ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ଲାଗୁ ରହିଛି, ଆଗାମୀ ସମୟରେ ଆୟୁଷ୍ମାନ ଭାରତ ମଧ୍ୟ ଲାଗୁ ହେବ। ଏବଂ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ କ୍ରାଇଟେରିଆ ରହିଛି, ହୁଏତ ଫୁଲଫିଲ ନ କଲେ କଣ୍ଟିନ୍ୟୁ ଏକା ମଧ୍ୟ କଣ୍ଟିନ୍ୟୁ କରିପାରେ କିମ୍ବା କିଛି ଅଲଗା ନାଁରେ ମଧ୍ୟ ଆକୁ ଯୋଜନାକୁ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୁହାଯାଉଛି ସମ୍ପୂର୍ଣ୍ଣ ନୂଆ ସରକାର ବା ମନ୍ତ୍ରୀମାନେ ବିଭାଗ ବଣ୍ଟନ ପରେ ଦାୟିତ୍ୱ ନେବା ପରେ ହୁଏତ ଏଭଳି କିଛି କଥା ମଧ୍ୟ ସାମ୍ନାକୁ ଆସିପାରେ। ଅର୍ଥାତ୍ ସ୍ୱାଭାବିକ ପ୍ରକ୍ରିୟା ରହିଛି। ଏବେ ପୂର୍ବରୁ ମଧ୍ୟ ରହିଛି କି ଅଲଗା ରାଜ୍ୟରେ ସରକାର ବଦଳିଲେ ଯୋଜନାର ନାଁ ମଧ୍ୟ ବଦଳିଥାଏ। କିନ୍ତୁ ଏଇଭଳି ପରିସ୍ଥିତିରେ ଦେଖାଉଛି ଓଡିଶାରେ ଯୋଉ କିଛି ଯୋଜନା ଗୁଡିକ ଚାଲିଥିଲା, ସେ ଯୋଜନା କଣ୍ଟିନ୍ୟୁ କରିବ ନା ନାହିଁ, ତାର ନାଁ ବଦଳିବ ନା ନାହିଁ। ଏଇ କ୍ରମରେ ଯେତେବେଳେ ମିଶନ ଶକ୍ତି ଏକ ବଡ ଯୋଜନା ରହିଥିଲା, ବର୍ତ୍ତମାନ ଦେଖିବେ ମିଶନ ଶକ୍ତି ବିଭାଗ ମଧ୍ୟ କରାଯାଇଛି। ତାପରେ ସ୍ୱତନ୍ତ୍ର ବିଭାଗ ପରେ ଦେଖିବେ ନୂଆ ସଚିବ ମଧ୍ୟ ଦାୟିତ୍ୱ ନେଇଥିଲେ। ତେଣୁ ମିଶନ ଶକ୍ତି ଗୋଟେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି। ନୂଆ ବିଭାଗ କାର୍ଯ୍ୟକ୍ରମ ନିଆଯିବାର ଅନେକ ଦିନ ପରେ ନୂଆ ବିଭାଗ ମଧ୍ୟ କରାଗଲା। ଅର୍ଥାତ୍ ଏଇ ବର୍ତ୍ତମାନ କଥା ହଉଛି ଯେ ମିଶନ ଶକ୍ତି କୁହାଯାଉଛି ଲାଗୁ ରହିବ, କାରଣ ଯେତେବେଳେ କି ଏଇ ବିଜେପି ସରକାର ମଧ୍ୟ ମହିଳାମାନଙ୍କୁ ମଧ୍ୟ ପ୍ରାୟୋରିଟି ମଧ୍ୟ ଦଉଛି। ଦେଖିବେ, ସୁଭଦ୍ରା ଯୋଜନା କଥା ମଧ୍ୟ କୁହାଯାଉଛି। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ମଧ୍ୟ ଭାଉଚର ମଧ୍ୟ ଦିଆଯିବ ମହିଳାମାନଙ୍କୁ। ତେଣୁ ଏଭଳି ସ୍ଥିତିରେ ମହିଳାମାନଙ୍କୁ ବିଜେପି ସରକାର ମଧ୍ୟ ଅଗ୍ରାଧିକାର ଦଉଛି। ଏବଂ ଦେଖିବେ, ଯେହେତୁ ମହିଳା ଗୋଟେ ବଡ ମାର୍ଜିନରେ ରହିଛନ୍ତି ବା ବଡ ଭୋଟ ବ୍ୟାଙ୍କ ଗୋଟେ ରହିଛି ମହିଳାଙ୍କର, ତେଣୁ ହୁଏତ ଏଭଳି ଯୋଜନାକୁ ବା ଏଭଳି ଗୋଟେ ଭୋଟ ବ୍ୟାଙ୍କକୁ ହୁଏତ ଭାରତୀୟ ଜନତା ପାର୍ଟି ମଧ୍ୟ ହାତଛଡା କରିବାକୁ ନ ଚାହିଁପାରେ। ତେଣୁ ଏଭଳି ସ୍ଥିତିରେ ମିଶନ ଶକ୍ତି କାର୍ଯ୍ୟକାରୀ ହେଉଛି, କୁହାଯାଉଛି ମିଶନ ଶକ୍ତି ମଧ୍ୟ ଲାଗୁ ରହିବ, କିନ୍ତୁ ହୁଏତ ଏ ଯୋଜନାର ନାଁ ମଧ୍ୟ କିଛି ବଦଳିପାରେ। କାରଣ ଯେହେତୁ ଗୋଟେ ରହିଥିଲା, ଯେହେତୁ ବିଜେଡି ସରକାର ମଧ୍ୟ ଏହା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା, ବିଜେଡି ସରକାର ଏଟା ଗୋଟେ ମାନସ ସନ୍ତାନ ମଧ୍ୟ କୁହାଯାଉଥିଲା ନବୀନ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ। ତେଣୁ ଏଇ ଯୋଜନା କଣ୍ଟିନ୍ୟୁ କରିବ ଯେତେବେଳେ ମହିଳାମାନଙ୍କ ଅଗ୍ରାଧିକାର ଦିଆଯିବା କଥା କହୁଛି।
ଯୋଜନା କଣ୍ଟିନ୍ୟୁ କରିବ କୁହାଯାଉଛି, ନା ମଧ୍ୟ ବଦଳି ପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବେ।
ବିଲକୁଲ, ଯୋଜନା ଆଗକୁ କଣ୍ଟିନ୍ୟୁ କରିବ, ଅର୍ଥାତ୍ ମିଶନ ଶକ୍ତି ଯୋଜନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ନାଁ ପରିବର୍ତ୍ତନ କରାଯାଇପାରେ। କ'ଣ ନାଁ ଦିଆଯିବ ତା ଉପରେ ନଜର ରହୁଛି। ଏବଂ ସବୁଠୁ ବଡ଼ କଥା ଅଜେଶ, ଆମେ କହିପାରିବା ମିଶନ ଶକ୍ତି ମହିଳାମାନେ ଏହି ଯୋଜନା ମାଧ୍ୟମରେ ଯେଉଁ ଫାଇଦା ପାଉଥିଲେ, ଯେଉଁ ସୁବିଧା ସୁଯୋଗ ବା ଯେଉଁ ଫେସିଲିଟି ସେମାନଙ୍କୁ ଦିଆଯାଉଥିଲା, ସେଥିରେ କ'ଣ ପରିବର୍ତ୍ତନ ହେବ ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ।